ରାଜ୍ୟରେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ନିଜ ନିଜ ବ୍ଲକ ଅଫିସରେ ବିଡିଓମାନଙ୍କୁ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା ମିଶନ ଶକ୍ତିର ମହିଳାମାନେ ମଧ୍ୟ ନର୍ଲା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବତନ ବିଜେଡି ସରକାର ଅମଳରୁ ମିଶନ ଶକ୍ତି ଜିପିଏଲଏଫ ସଂଘ ବିଭିନ୍ନ ଦାବି କରି ଆସୁଥିଲା, ତାହା ଅଦ୍ୟାବଧି ପୂରଣ ହୋଇନାହିଁ ଏବଂ ଦୀର୍ଘ 6 ମାସ ହେବ ପାରିଶ୍ରମିକ ମିଳୁନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନର୍ଲା ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା 214 ସିଆର୍ପିସିଏମ୍, 9 ଜଣ ବ୍ୟାଙ୍କ ମିତ୍ର, 26 ଏମ୍ବିକେ ଉପସ୍ଥିତ ରହି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମକେ ଯେନ୍ ଯେତେ ଅନଲାଇନ୍ କାମ ମାନେ ଦଉଛନ୍, ସେଥିର୍ଲାଗି ଆମକେ ମୋବାଇଲ 5-5 ହଜାର ଦେଇଛନ୍, ସେନେ କାଏଁ କାମ ହେବା? ଆରୁ ଆମକେ ଯେନ୍ ନୂଆ ଜଏନ୍ କରିଥିନୁ, ସେମାନକେ ନେଇ ଦେବାର ତାଲ ପଇସା। ଆର୍ ଏତେ ଗୁଡ଼ିଏ ଅନଲାଇନ୍ କାମ ଦଉଛନ୍ ଯେ ସେ ମୋବାଇଲ ଫାଟି ବି ଯାଇପାରେ, ସେ ହେନ୍ତା କାମ ଦଉଛନ୍, ହ୍ୟାଙ୍ଗ ହେଇଯାଉଛେ ସବୁ ମୋବାଇଲ। ସେଥିର୍ଲାଗି ଆମକେ ସିଆରପି ମାନକେ ସବୁ ଲ୍ୟାପଟପ୍ ଦିଅନ୍, ସେଟା ହଉଛେ ଆମର ଦାବି। ଦିଦି ମାନକେ ଓଏଲଏମ୍ ତରଫରୁ ଆରୁ ଆମର ମିଶନ ଶକ୍ତି ତରଫରୁ ବି ସେମାନକେ ମିଲଲାନେ, ହେଲେ ଆମକେ ମିଲିଛେ, ହେଲେ ସିଆରପି ମାନକେ କୌଣସି ତରଫରୁ ଲ୍ୟାପଟପ୍ ମିଲବାର ନାଇଁ। ହେଲେ ଆମେ ଛଅଟା ଆପ୍ରେ କାମ କରୁଛୁ, ମୋବାଇଲରେ ହେଇପାରବା କି ସାର୍? ଦାବି ଅଛି, ଆମକେ ସିଆରପି ମାନକେ ବି ଗୋଟେ ଗୋଟେ ଲ୍ୟାପଟପ୍ ଦିଆଯାଉ।
ବୋଲେ ଆପଣ ସିଆରପି କେତେଟା ଅଛନ୍ତି?
ଅଛୁ, ଆମର ନର୍ଲା ବ୍ଲକରେ 214ଟା ସିଆରପି ଅଛୁ। ଆମକେ ସିଆରପି ମାନକେ ବି ଲ୍ୟାପଟପ୍ ଗୋଟେ ଗୋଟେ ଦିଆଯାଉ।
ସିଆରପି ମାନଙ୍କର କାମ କାଣା?
ଆମର ଲଖପତି ଦିଦି କାମ କରୁଛୁ, ଭିପିଆରପି କାମ କରୁଛୁ, ଆଧାର ସିଡିଂ କରୁଛୁ, ଆଜୀବିକା କରୁଛୁ। ଦରମା ବି ଆମକେ ନେଇ ହେଇପାରୁଛେ। ଯେତେ ବ୍ଲକ କେ ନର୍ଥଉଛନ୍, ଯେତେ ଇଟା କରୁଛନ୍, 30 ଟଙ୍କା, ଯେତେ ଦିନ ତକ ଆମର ଦାବି ପୂରଣ ନି ହେବା, ସେତେ ଦିନ ତକ ଆମର ଇ କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ report, The Republic Odisha 24 News.